ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର। ଆଜି ଡାଇବେଟିସ୍ କେମିତି ଆମେ ମ୍ୟାନେଜ୍ କରିବା, ପ୍ରିଭେଣ୍ଟ କରିବା, ତ ସେ ବିଷୟରେ କଥା ହେବା। ଡାଇବେଟିସ୍ ହେଉଛି ଗୋଟେ ବଡ଼ିର ଡିଜଅର୍ଡ଼ର। ବେସିକାଲି ଖାଦ୍ୟ, ଜୀବନଶୈଳୀର ପରିବର୍ତ୍ତନ ଏବଂ ଡକ୍ଟରଙ୍କ ପରାମର୍ଶ ସହିତ ମେଡ଼ିସିନ ନେବା ଡାଇବେଟିସ୍ ମ୍ୟାନେଜମେଣ୍ଟର ମୁଖ୍ୟ ଅଂଶ ହେଇଥାଏ। ଡାଇବେଟିସ୍ ସହିତ ଆପଣଙ୍କ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏବଂ ଓଜନକୁ ମ୍ୟାନେଜ୍ ରଖିବା ମଧ୍ୟ ବହୁତ ମାତ୍ରାରେ ଇମ୍ପୋର୍ଟାଣ୍ଟ। ଡାଇବେଟିସ୍ରେ ଆପଣଙ୍କର main source of energy carbohydrate ଥାଏ। ତ କାର୍ବୋହାଇଡ୍ରେଟ୍କୁ ଲିମିଟ୍ କରିବା ସହିତ ଅନ୍ୟ ଭଲ ହେଲ୍ଦି ଜିନିଷକୁ ଆମେ ଆଡ଼୍ କରିବା ଦରକାର। ପେଟ ପୂରିବା ଖାଇବା ଭିତରେ ଆମେ ପନିପରିବାକୁ ଆଡ଼୍ କରିପାରିବା, ଶାଗ ଜାତୀୟ ଜିନିଷ ଆଡ଼୍ କରିପାରିବା, ସୁପ୍, କ୍ଷୀର ଜାତୀୟ ଜିନିଷ, ଅଲ୍ ପଲସେସ୍, ନଟ୍ସ ଆଣ୍ଡ ମାଛ, ମାଂସ, ଅଣ୍ଡା ମଧ୍ୟ ସୀମିତ ପରିମାଣରେ ଆମେ ନେଇପାରିବା। ସୀମିତ ପରିମାଣରେ ସବୁ ପଲସେସ୍ ଆପଣ ଖାଇପାରିବେ, ନଟ୍ସ ଆଣ୍ଡ ସିଡ଼୍ସ ରଖିପାରିବେ ଆଣ୍ଡ ଆପଣଙ୍କ ସବୁ ପ୍ରକାର ଡାଲି ଜାତୀୟ ଜିନିଷ ଖାଇପାରିବେ। ତେଲ ମସଲାକୁ ଆଭଏଡ଼ କରିବା ଦରକାର। ଆବଶ୍ୟକତା ଅନୁସାରେ ଖାଆନ୍ତୁ। ମାଛ, ଚିକେନ୍, ଅଣ୍ଡାର ପରିମାଣକୁ ସୀମିତ କରନ୍ତୁ। ତା ସହିତ ଜଙ୍କ ଫୁଡ଼୍ ବଗେରା ଆପଣ ଆଭଏଡ଼ କରନ୍ତୁ। ବେସିକାଲି ଆଇସ୍କ୍ରିମ୍ ହେଇଗଲା, ଆପଣଙ୍କର ଫ୍ରେଞ୍ଚ ଫ୍ରାଇଜ୍, ଆଳୁ ବଗେରା, ମାଟି ତଳର ପରିବା, ବିସ୍କିଟ୍ସ, ଅଧିକା ନାମକିନ୍ସ ବଗେରା, କେକ୍ସ ବଗେରା, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏସବୁ ଆପଣ ଆଭଏଡ଼ କରିବା ଦରକାର। ଆଣ୍ଡ ଆପଣଙ୍କର ଡାଇରେକ୍ଟଲି ସୁଗାର ହେଉ କିମ୍ବା ଗ୍ଲୁକୋଜ୍ ହେଉ ଆଣ୍ଡ ଆପଣଙ୍କର ହନି ହେଇଗଲା, ଏସବୁ ଆଭଏଡ଼ କରନ୍ତୁ। ସ୍ମୋକିଂ ମଧ୍ୟ ଆଭଏଡ଼ କରିବା ଦରକାର। ଡାଇରେକ୍ଟ କ୍ୟାଣ୍ଡି, ଚକୋଲେଟ୍ସ ଆଣ୍ଡ ମିଠା ଜାତୀୟ ଜିନିଷକୁ ଷ୍ଟ୍ରିକ୍ଟଲି ଆଭଏଡ଼ କରନ୍ତୁ। ଫୁଡ଼୍ ପିରାମିଡ଼ରେ ଥିବା ସବୁ ଖାଦ୍ୟକୁ ଆପଣଙ୍କୁ ଟଚ୍ କରିବା ଦରକାର, ତାହେଲେ ଆପଣ ଗୋଟେ ହେଲ୍ଦି ନ୍ୟୁଟ୍ରିସନ୍ ପାଇପାରିବେ। ବେସିକାଲି ଆପଣଙ୍କ ଦୈନନ୍ଦିନ ଆହାରରେ ବ୍ରେକଫାଷ୍ଟରେ ଆପଣ ଚୁଡ଼ା, ଓଟ୍ସ, ଦଲିଆ ସବୁ ନେଇପାରିବେ। ତା ସହିତ ପରିବା ମଧ୍ୟ ନେବା ଦରକାର। ଚାହା, କଫିରେ ରେଡ଼୍ କଫି, ରେଡ଼୍ ଟି ଆପଣ ନେଇପାରିବେ। ଦୈନନ୍ଦିନ ଆପଣ ଗୋଟେ ଫ୍ରୁଟ୍ସ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ କିମ୍ବା ଯେକୌଣସି ସ୍ପ୍ରାଉଟେଡ଼୍ ଗ୍ରାମୀଣ ପ୍ରିପାରେସନ୍ ଆପଣ ଆଜ୍ ଏ ସ୍ନାକ୍ସ ଆପଣ ରଖିପାରିବେ। ସ୍ନାକ୍ସର କ୍ୟାଲୋରି 100ରୁ କମ୍ ହେବା ଦରକାର, ତା ଦ୍ୱାରା ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିବ। ଲଞ୍ଚରେ ଆପଣ ବାଲାନ୍ସ ପ୍ଲେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ରାଇସ୍ ସହିତ 50% ପ୍ଲେଟ୍ର ଭେଜିଟେବୁଲ୍ସ, ତା ସହିତ ଅନ୍ୟ ପ୍ରୋଟିନ୍ ଜିନିଷରେ ଆପଣ ପ୍ଲେଟ୍କୁ ଭରିବା ଦରକାର। ଇଭିନିଂ ସ୍ନାକ୍ସରେ ଆପଣ ଚୁଡ଼ା ଉପମା, ଓଟ୍ସ ଉପମା, ଦଲିଆ ଉପମା କିମ୍ବା ସ୍ପ୍ରାଉଟେଡ଼୍ ସାଲାଡ଼, ଏଇଭଳି ଆପଣ ଲେସ୍ କ୍ୟାଲୋରି ଯୁକ୍ତ ଖାଦ୍ୟ କମ୍ ପରିମାଣରେ ଖାଇବା ଦରକାର। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ତେଲ ମସଲା ସ୍ନାକ୍ସରେ କମ୍ ହେବା ଦରକାର। ରାତିର ଖାଦ୍ୟ ବହୁତ ସଂଯମତା ଅବଲମ୍ବନ କରିବା ଦରକାର। ରାତିରେ ଆପଣ ରୁଟି, ଭେଜିଟେବୁଲ୍ସ, ଡାଲ, ପଲସେସ୍ ଏସବୁ ନେଇପାରିବେ। ପୋଷ୍ଟ ଡିନର୍ ଗୋଟେ ଛୋଟ କପ୍ କ୍ଷୀର ଟିକେ ହଳଦୀ ମିଶାଇ ଆପଣ ପିଇପାରିବେ। ଆଣ୍ଡ ରାତିରେ ଆପଣ କମ୍ କ୍ଷୀର ପିଇବା ଦରକାର। ଦୈନନ୍ଦିନ ଆହାର ଆପଣଙ୍କର ଗୋଟେ ବାଲାନ୍ସ ପ୍ଲେଟ୍ ହେବା ଦରକାର। ତିନିଟା ମେନ୍ ମିଲ୍ ସହିତ ତିନିଟା ସ୍ନାକ୍ସ ରହିବା ଦରକାର। ତେଲର ୟୁଜେସ୍ କମ୍ ହେବା ଦରକାର। ମାସିକ ଅଧା litre per month and that should be combination of two oil. ତ ସବୁ ପ୍ରକାର ଅଏଲ୍କୁ ମିଶ୍ରଣ କରି ଆପଣ ନେଇପାରିବେ। ଶୀତଦିନେ ବସିଯାଉଥିବା ତେଲ ଯଥା ଘିଅ, ଲହୁଣୀ, ବନସ୍ପତି ଏସବୁ ଆପଣ ଖାଦ୍ୟରେ ଆଭଏଡ଼ କରନ୍ତୁ। ଶାଗ, ମୁଗ କିମ୍ବା ଆପଣଙ୍କର ପତ୍ରଯୁକ୍ତ ପରିବା, ସବୁଜ ପରିବା ଡାଏଟ୍ରେ ଆଡ଼୍ କରନ୍ତୁ। ନନଷ୍ଟିକ୍ ତାୱାରେ ବନେଇବା ଦ୍ୱାରା ତେଲର କନଜମ୍ପସନ୍କୁ ଆପଣ ଅଟୋମେଟିକାଲି କମ୍ କରିବେ। ଆଣ୍ଡ ଛଣା ଭଜା ଖାଦ୍ୟଠୁ ନିଜକୁ ନିବୃତ୍ତ ରଖନ୍ତୁ। ପ୍ୟାକେଟ୍ ଖାଦ୍ୟ ଆଭଏଡ଼ କରନ୍ତୁ। ପାମ୍ପଡ଼ ବଗେରା, ବଢ଼ି ହେଲା, ଏସବୁ ଆପଣ ସେକିକି ଖାଇବା ଦ୍ୱାରା ତେଲର ଇନଟେକ୍କୁ ଅଟୋମେଟିକାଲି ଆପଣ କମ୍ କରିପାରିବେ। ଆଣ୍ଡ ଛଣାଛଣି ଜିନିଷ ଆପଣ ସୀମିତ ପରିମାଣରେ କେବେ କେମିତି ଅଳ୍ପ ପରିମାଣରେ ଖାଇପାରିବେ। ବଟ୍ ମୋଷ୍ଟଲି ତେଲର ଇନଟେକ୍ ଯଦି 500 ml ରଖିବେ, ଅଟୋମେଟିକାଲି ଏସବୁ ଜିନିଷ ଆପଣ ଆଭଏଡ଼ କରିପାରିବେ। ଅଟା ଚକଟିବା ସମୟରେ ସେଥିରେ ବେସନ ସହିତ ଆପଣ କିଛି ପ୍ରୋଟିନ୍ ପାଉଡ଼ର ମିଶାଇ ପାରିବେ, ଯେମିତିକି ଏନି ପଲସେସ୍ର ଫ୍ଲୋର୍ ଆପଣ ୟୁଜ୍ କରିପାରିବେ। ଆଳୁ, ସାରୁ, କନ୍ଦମୂଳ ଆଭଏଡ଼ କରନ୍ତୁ, କିନ୍ତୁ ପିଆଜ, ରସୁଣ, ଅଦା ଖାଇପାରିବେ। କ୍ଷୀର ଜାତୀୟ ଜିନିଷ ଆପଣ ଟୋନ୍ ମିଲ୍କ ହିସାବରେ ନେଇପାରିବେ। କୃତ୍ରିମ ଆମର ଆର୍ଟିଫିସିଆଲ୍ ସୁଇଟନର୍ କିଣିଲା ବେଳେ ତା'ର ଲେବଲିଂ ଦେଖିକି କିଣନ୍ତୁ। ଆଣ୍ଡ ସିଗାରେଟ୍ ହେଉ, ସ୍ମୋକିଂ, ଆଲକୋହଲ ଏସବୁ ଆଭଏଡ଼ କରନ୍ତୁ। ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ଡାଇବେଟିସ୍ ମ୍ୟାନେଜମେଣ୍ଟରେ। ଆଣ୍ଡ ଆପଣଙ୍କର ଗୋଟେ ଅପ୍ଟିମମ୍ କ୍ୱାଣ୍ଟିଟି ଅଫ୍ ଫୁଡ଼୍ ଡାଏଟ୍ରେ ରହିବା ଦରକାର। ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ପାଟର୍ନ ଆପଣଙ୍କ ସୁଗାର ମ୍ୟାନେଜମେଣ୍ଟ ସହିତ ବ୍ଲଡ଼ କୋଲେଷ୍ଟ୍ରଲ୍ ଆଣ୍ଡ ଆପଣଙ୍କର ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ତ ଖାଦ୍ୟରେ ସବୁ ପ୍ରକାର ଖାଦ୍ୟ ଆପଣ ଆଡ଼୍ କରନ୍ତୁ। ହେଲ୍ଦି ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ୱିକନେସ୍ ରହିବନି, ଓଜନ ନିୟନ୍ତ୍ରଣରେ ରହିବ ଆଣ୍ଡ ଆପଣଙ୍କର ସୁଗାର ଲେବୁଲ୍ ମଧ୍ୟ ମ୍ୟାନେଜ୍ ହେବ। ସୋସିଆଲ୍ ଗ୍ୟାଦରିଂରେ ଗଲାବେଳେ ନିଜକୁ କେୟାରଫୁଲ୍ ରଖନ୍ତୁ। ଆଗରୁ ସାଲାଡ଼ ଏବଂ କିଛି ଘରୁ ଖାଇକି ଯାଆନ୍ତୁ, ତାଦ୍ୱାରା କି ଆପଣ କ୍ୟାଲୋରି ଯୁକ୍ତ ଖାଦ୍ୟ ଆଭଏଡ଼ କରିପାରିବେ। ତ ଆପଣଙ୍କର ଖାଦ୍ୟରେ ବିଭରେଜ୍ ହେଉ କିମ୍ବା ଏନି ଫ୍ରୁଟ୍ ଜୁସ୍ ହେଉ, soft drinks, cold drinks, hard drinks ଏସବୁ ସମ୍ପୂର୍ଣ୍ଣ ଭାବେ ଆପଣ ଆଭଏଡ଼ କରନ୍ତୁ। ତ।
ତ ପଜିଟିଭ୍ ଆଟିଚ୍ୟୁଡ଼୍ ଆଣ୍ଡ ଆପଣ ମେଣ୍ଟାଲ୍ ଷ୍ଟ୍ରେସ୍ କଣ୍ଟ୍ରୋଲ୍ କରନ୍ତୁ, ଭଲ ମ୍ୟୁଜିକ୍ ଶୁଣନ୍ତୁ, ୟୋଗା, ପ୍ରାଣାୟାମ ବଗେରା କରନ୍ତୁ। ତ ଡାଇବେଟିସ୍ ମ୍ୟାନେଜମେଣ୍ଟରେ ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟରେ ପରିବର୍ତ୍ତନ ଏବଂ ଡକ୍ଟରଙ୍କର ଆଡ଼ଭାଇସ୍ ହିସାବରେ ମେଡ଼ିସିନ ନେବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ଆପଣ ଡାଏଟ୍ରେ ମାନେ ସାମିଲ କରନ୍ତୁ, ତା ସହିତ ଆପଣଙ୍କର ସବୁ ପ୍ରୋଫାଇଲକୁ ବାଲାନ୍ସରେ ରଖନ୍ତୁ। Thank you for your attention.